ଲୋକମାନେ ଯେଉଁ ସବୁବେଳେ କୁହନ୍ତି ଏଆଇ ଏଆଇ, ଏଆଇ କ'ଣ ସବୁ ସମସ୍ୟାର ସମାଧାନ କରିପାରିବ? ଗୋଟେ କୋଶ୍ଚିନ୍ ଦେବି, ଗୋଟେ କୋଶ୍ଚିନ୍ ସଲ୍ଭ କରିକି ଦେଖେଇ ପାରିବ?
କୋଶ୍ଚିନ୍ ପ୍ରିପେୟାର କରିବା କଥା କହୁଛ, କୋଶ୍ଚିନ୍ ପ୍ରିପେୟାର ଏମିତିରେ ମାନେ ଚୁଟକିରେ କରିବ। ଆଉ କ'ଣ କ'ଣ କରିପାରିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କହିବି, ଆପଣ ସମସ୍ତେ ଜାଣିପାରିବେ। ତ ଯେମିତି ଯେହେତୁ କହିଲେ କି ତାଙ୍କର ଗୋଟେ କୋଶ୍ଚିନ୍ ଅଛି, ବଟ୍ କୋଶ୍ଚିନ୍ ତ ଏଇଟା ଗୋଟେ କହିଲା ଭଳିଆ ଚୁଟକିରେ ସେ ପ୍ରିପେୟାର କରିବ, ବଟ୍ ଆଉ ବି କିଛି କରିପାରିବ। ତ ଫାଷ୍ଟ ଆମେ ଜାଣିବା କି ଆକ୍ଚୁଆଲି ଏଆଇଟା କ'ଣ। ଏଆଇ ହେଉଛି ଏଆଇ ଫର୍, ଯେମିତି ଆମର E for egg, AI for artificial intelligence। ତାର କାମ ହେଉଛି କି ଗୋଟେ ଯେମିତି କି କୃତ୍ରିମ ବୁଦ୍ଧିମତ୍ତା। ଆମେ ତାକୁ 60 ବର୍ଷ ପୂର୍ବରେ ୟୁଜ୍ କରୁଥିଲେ, ବଟ୍ କିନ୍ତୁ ଏବେ ଯେଉଁଟା ୟୁଜ୍ କରୁଛେ, ତାର ଗୋଟେ ରେଭୁଲେସନାରୀ ୟୁଜ୍ କରୁଛେ। ଏଆଇ କ'ଣ, ଏଆଇ କିପରି ଆପଣ ୟୁଜ୍ କରିପାରିବେ? ଆପଣ ଯଦି ଜଣେ ଷ୍ଟୁଡେଣ୍ଟ, ଆପଣ ଯଦି ଜଣେ ଟିଚର, ଆପଣ ଯଦି ଜଣେ ବିଜନେସମ୍ୟାନ୍, ଏଇ ଭିଡ଼ିଓଟା ଆପଣଙ୍କୁ ପୁରା କ୍ଲିୟର କରିଦେବ। ଗୋଟେ ଦଶମ ପିଲା ବୁଝିଲା ଭଳିଆ ଗୋଟେ ସରଳ ଆକାରରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ବାସ୍ତବରେ ଏଆଇଟା କ'ଣ ଆଉ କ'ଣ କ'ଣ କରିପାରେ। ଆକ୍ଚୁଆଲି ଏଆଇ ବହୁତ କିଛି କରୁଛି, କିନ୍ତୁ ଆମେ ଜାଣିନେ। ଆପଣ ଟିଚର, ଏଆଇ ଟିଚରର କାମ କରୁଛି। ଆପଣ କହିବେ କି ଆକ୍ଚୁଆଲି ୟୁନିଭର୍ସିଟି, ସ୍କୁଲ ମାନଙ୍କରେ ମଧ୍ୟ ଟିଚରସିପ୍ କରୁଛି। କିନ୍ତୁ ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଦେଖିବେ ରାଉରକେଲାରେ କ'ଣ ହେଉଛନ୍ତି ନା ହାତୀ ପ୍ରାୟ ବୁଲୁଛନ୍ତି, ବହୁତ ହାତୀ ବୁଲୁଛନ୍ତି, ନଷ୍ଟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଲୋକମାନଙ୍କୁ କ୍ୟାମେରା ସହିତ ଏଆଇ ଫିକ୍ସ କରାଯାଇଛି, ଯେଉଁଟାକି ହାତୀମାନଙ୍କୁ ଡିଟେକ୍ଟ କରିପାରିବ ଆଉ ଲୋକମାନଙ୍କୁ ସତର୍କ କରାଯିବ। ଆପଣ ଜାଣିଥିବେ, ଟ୍ରେନରେ ଯେମିତି ଆସିଲା ମାନେ ଲାଇନ୍ ପୂର୍ବରୁ ଫାଟକ ପଡ଼ିଯାଏ। ତ ସେଇଭଳି ଭାବେ ଯଦି ହାତୀ କୌଣସି ଜାଗାରୁ ଆସୁଛନ୍ତି, ଲୋକମାନଙ୍କୁ ଏଆଇ ମାଧ୍ୟମରେ ତାର ଅଛି ସିଗ୍ନାଲ ଆସିଯିବ, ଯେଉଁଟାକି ସେମାନେ ହାତୀ ପାଖକୁ ଯିବେନି କି ହାତୀ ଠାରୁ ଦୂରେଇକି ରହିବେ, ମାନେ ହାତୀ ଠାରୁ କହିଲା ଭଳି ମାନେ ସୁରକ୍ଷାରେ ରହିପାରିବେ। ଆପଣ ଦେଖିଥିବେ ଲିସା ଏଆଇ, ଯେଉଁଟାକି ଏଆଇ ଯେମିତି ସାମ୍ବାଦିକ ଆମର କରୁଥିଲେ ସାମ୍ବାଦିକତା, ସେମିତି ମଧ୍ୟ ଲିସାକୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ କି ସେ କ'ଣ କରିଥିଲେ ନା ସାମ୍ବାଦିକତା କରିଥିଲେ।
TV's and Odisha's first AI news anchor Lisa.
ଆଉ ଗୋଟେ ହେଉଛି ଦେଖିଥିବେ ଏମ୍ଏସ୍ପି, ଯେଉଁ ମଣ୍ଡିରେ ଧାନ ଯାଉଛି, କ'ଣ କରୁଛନ୍ତି ନା ଫେକ୍ ଚାଷୀ କେତେ ଜଣ ଅଛନ୍ତି ଆଉ ମାନେ ଯେଉଁଟା ରିଏଲ୍ ଚାଷୀ ମଧ୍ୟ ଅଛନ୍ତି, ଯେଉଁମାନେ ପଞ୍ଜୀକରଣ କରୁଛନ୍ତି। ତାରି ବେସିକ୍ରେ ସାଟେଲାଇଟ୍ ଏବଂ ଏଆଇର ସମ୍ମିଶ୍ରଣ ମାଧ୍ୟମରେ କ'ଣ କରାହେଉଛି ନା ସାଟେଲାଇଟ୍ ମାଧ୍ୟମରେ ଦେଖାଯାଉଛି ଆକ୍ଚୁଆଲି ସେଇ ଅଞ୍ଚଳରେ ଚାଷ ହେଇଛି କି। ଏଆଇ ଡ୍ରୋନ୍, ଏଆଇ କ୍ୟାମେରା ମାଧ୍ୟମରେ ସବୁକିଛି ଦେଖାଯାଉଛି। ଆଉ ଆମେ ରିସେଣ୍ଟଲି ଦେଖୁଛେ ଏଆଇ ଅଟୋ କ୍ୟାମେରା ହେଇଯାଇଛି, ଯେଉଁଟାକି ଭୁବନେଶ୍ୱର, କଟକ ଏମାନଙ୍କରେ କ'ଣ ହେଉଛି ନା ସାଧାରଣତଃ ଗାଡ଼ି ଗଲେ ଅଟୋମେଟିକ୍ ନମ୍ବର ଅନୁସାରେ ଯଦି କିଛି ବି ସେମାନେ ମାନେ ରୁଲ୍ ବିରୋଧରେ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ସିଧା ଡାଇରେକ୍ଟ ଫାଇନ୍ କାଟି ଦେଉଛନ୍ତି ଆଉ ଫାଇନ୍ଟା ସିଧା ଆପଣଙ୍କ ଘରେ ଯାଇକି ପହଞ୍ଚୁଛି, ଫାଇନ୍ ଆପଣ ଭରୁଛନ୍ତି ଯାଇକି ପୁଣି। ତ ଫ୍ରେଣ୍ଡସ୍, ଏଆଇ ସବୁ ଜାଗାରେ ଅଛି, ତ ଆପଣ ଖାଲି ଜଷ୍ଟ ଜାଣିନାହାନ୍ତି, ତ ଆପଣ ମଧ୍ୟ ଜାଣିପାରିବେ। ଫାଷ୍ଟ ଲାଷ୍ଟ କଥା ହେଉଛି କି ମୁଁ ଏଆଇର ଚାରିଟା ଟୁଲ୍ସ ଅଛି, ମୁଁ ଆପଣଙ୍କୁ କହିଦେବି। ଫାଷ୍ଟ ହେଉଛି ଚାଟ୍ ଜିପିଟି, ଯେଉଁଟାକି 2022-23ରେ ରେଭୁଲେସନ୍ ଆଣିଥିଲା। ଏବେ ମଧ୍ୟ କ୍ରେଜ୍ ଏଆଇ ମାଧ୍ୟମରେ ଆପଣ ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ପାଠ ପଢ଼ିପାରୁଛି, ଯେଉଁଟାକି ଚାଟ୍ ଜିପିଟିରେ ମଧ୍ୟ କହିପାରିବ କି ଆକ୍ଚୁଆଲି ଆପଣ ଓଡ଼ିଆରେ ମଧ୍ୟ କହିଲେ ବି ଆନ୍ସର୍ ଦେଉଛି। ଯେମିତିକି ସପୋଜ୍ ଗୋଟେ ପିଲାଟା ଚାହୁଁଛି କି ଜାଣିବା ପାଇଁ ଚାହୁଁଛି କି ଗୋଟେ ଏସେ ଲେଖିବା ପାଇଁ ଚାହୁଁଛି, ସାର୍ ଗୋଟେ କୌଣସି ଏକ ପାଠ ଦେଇଦେଲେ, ସେ ଏସେ ମଧ୍ୟ କହିପାରୁଛି କି ମୋ ପାଇଁ ଏଆଇ ଏସେ ଲେଖିଦିଏ ବୋଲି। ଏଆଇ ମଧ୍ୟ ଏସେ ଲେଖିକି ଦେଇଦେଉଛି। ସେକେଣ୍ଡ କଥା ହେଉଛି କି ଜଣେ ଟିଚର ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ପଢ଼ିବା ପାଇଁ ହେଲେ କୌଣସି ସବଜେକ୍ଟ ଯଦି ସ୍ପେସିଫିକ୍ ସବଜେକ୍ଟ ଅଛି, ଧର ସପୋଜ୍ ସାଇକୋଲୋଜି, ସାଇକୋଲୋଜିର ବହୁତ କିଛି ଟପିକ୍ ଅଛି, ଯେଉଁଟା ଟପିକ୍ ଭିତରେ ଭାଷ୍ଟ ନଲେଜ୍ ଏଆଇ ପାଖରେ ଅଛି, ଯେଉଁଟାକି ଏଆଇ ଦେଇପାରୁଛି। ଜଣେ ବିଜନେସମ୍ୟାନ୍ ଯଦି ସେ ଚାହୁଁଛି କି ନିଜେ ଗୋଟେ ଲିଡ୍ ଜେନେରେସନ୍ କରିବା, କୌଣସି ଅଞ୍ଚଳରେ କେଉଁ କେଉଁ ଜିନିଷଟା ଅଧିକା ସେଲ୍ ହେଉଛି, ତାରି ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରା ସମ୍ପୂର୍ଣ୍ଣ ନଲେଜ ଦେଇପାରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚାରିଟା କହିଥିଲି। ଫାଷ୍ଟ ଗଲା ଚାଟ୍ ଜିପିଟି, ସେକେଣ୍ଡ ହେଉଛି ପରପ୍ଲେକ୍ସିଟି, ଯେଉଁଟାକି ଆମର ଇଣ୍ଡିଆନ୍ ଆପ୍, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଲିୟନ ବିଲିୟନ ଇଣ୍ଡଷ୍ଟ୍ରିର ଚାଟ୍ ଜିପିଟି ଭଳି କାମ କରୁଛି। ଚାଟ୍ ଜିପିଟି ଗଲା, ପରପ୍ଲେକ୍ସିଟି ଗଲା, ଜେମିନାଇ, ଯେଉଁଟାକି ଗୁଗଲ ପ୍ରଡ଼କ୍ଟ, ରିସେଣ୍ଟଲି ଗୋଟେ ଲଞ୍ଚ କରିଥିଲା ନାନୋ ବାନାନା, ଯେଉଁଟାକି ଇମେଜ୍ କ୍ରିଏସନ୍ରେ ଗୋଟେ ନେକ୍ସଟ ଲେବୁଲରେ କାମ କରୁଛି, ଯେଉଁଟା ଆପଣମାନେ ନିହାତି ଭାବେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିହାତି ଭାବେ ଯାଇକି ଦେଖିବେ। ଲାଷ୍ଟରେ ହେଉଛି ଡିପ୍ ସିକ୍, ଯେଉଁଟାକି ଚାଇନା ବେସ୍ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର ଏଭ୍ରି ଇନଫର୍ମେସନ୍ ଆପଣଙ୍କ ପକେଟରେ ଅଛି। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ସପୋଜ୍ ଆପଣ ଗୋଟେ ଚାହୁଁଛନ୍ତି କି ରୋଷେଇ କରିବା ହଉ, ସପୋଜ୍ ଗୋଟେ ଆପଣ ଚାହୁଁଛନ୍ତି କି ଗୋଟେ କୋଡ଼ିଂ କରିବା ହଉ, ସପୋଜ୍ ଗୋଟେ ଚାହୁଁଛନ୍ତି ଆପଣ ଗୋଟେ କୌଣସି ଏକ ଇମେଜ୍ କ୍ରିଏସନ୍ ହଉ, ଏଭ୍ରିଥିଙ୍ଗ ଏଆଇ ହେଲ୍ପ କରୁଛି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡିସ୍କ୍ରିପସନ୍ରୁ ଯାଇକି ଦେଖିପାରିବେ। ଦେଖନ୍ତୁ, କୋଶ୍ଚିନ୍ ମୁଁ କେମିତି ପ୍ରିପାରେସନ୍ କରୁଛି, ଆପଣଙ୍କୁ ଯେଉଁ ଫାଷ୍ଟରେ କହିଥିଲି ତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଆପଣ ଚାଟ୍ ଜିପିଟି ସବୁ ମାନେ ଲଗ୍ଇନ୍ କରିକି ରେଡ଼ି କରିଥିବେ। ଫାଷ୍ଟ କ୍ରୋମକୁ ଯିବେ, ଗୁଗଲ୍ କ୍ରୋମକୁ। ତାପରେ ଚାଟ୍ ଜିପିଟି ଯଦି ଆପଣ ଡାଇରେକ୍ଟ କରୁଥିବେ, ନହେଲେ ନାହିଁ ସିଧା ଚାଟ୍ ଜିପିଟିକି ଯିବେ ହେରି।
ତାପରେ ପ୍ଲସ୍ ଚିହ୍ନ ଅଛି ସେଇଠି ଦେଖନ୍ତୁ। ତାପରେ ଗୋଟେ ଟେକ୍ ଫଟୋ, ଆପଣ ଗୋଟେ ଫଟୋ ନେବେ। ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ହେଉନ୍ତୁ, ଏମିତି ଫଟୋ ନେଇଯିବେ। ତାପରେ ସେମିତି ଆସିବ। ତାପରେ ଆପଣ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ଆପଣ ଓଡ଼ିଆରେ ଦେଇପାରିବେ, ଇଂଲିଶ ଦେଇପାରିବେ। ମୁଁ ଓଡ଼ିଆରେ ଇଂଲିଶରେ ଦେଉଛି। "I don't know any answer, please solve it." ତାପରେ "Give me all question with answer." Question ଦେବ, ତା ସହିତ ଆନ୍ସର୍ ଦେବ। ଦେଖନ୍ତୁ, ପୁରା ରିଏଲ୍ ଆନ୍ସର୍। ଦେଖନ୍ତୁ, ପୁରା ଆସିଗଲା। ଆପଣ ସେମିତି ଟ୍ରାଏ
ଦେଖିପାରିଥିବେ ଆପଣ କୋଶ୍ଚିନ୍ କେମିତି ପ୍ରିପାରେସନ୍ ହେଇଛି ଆଉ କେମିତି ଏହାର ରିଏଲ୍ ଆନ୍ସର୍ ଦେଇଛି, ସବୁକିଛି ଆପଣ ଜାଣିବା ସମୟ ଦେଖିଥିବାରୁ ନିହାତି ଭାବେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।